ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାର ପ୍ରତିବାଦ କରି ଗୁଡ଼ଭେଲା ବ୍ଲକ ତୁଷୁରାରେ ଆନ୍ଦୋଳନକୁ ଓହ୍ଲାଇଛି ସର୍ବଭାରତୀୟ ଯୁବ ସଙ୍ଗଠନ, ମହିଳା ସାଂସ୍କୃତିକ ସଙ୍ଗଠନ ଏବଂ ଗଣତାନ୍ତ୍ରିକ ଛାତ୍ର ସଙ୍ଗଠନ। ସଂଗଠନର ସୁନୀଲ ଭୋଇ, ମନ୍ଦୋଦରୀ ରାଉଳ ଏବଂ ଖଗେଶ୍ୱର ବୁଡ଼େକଙ୍କ ନେତୃତ୍ୱରେ ମମିତାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ ଅପରାଧୀମାନଙ୍କୁ ବର୍ମା କମିଶନଙ୍କ ସୁପାରିଶ ଅନୁଯାୟୀ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରି ତୁରନ୍ତ କଠୋର ଦଣ୍ଡ ଦାବିରେ ମହିଳା ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିଶାଳ ରାଲି କରି ତୁଷୁରା ସହରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅପରପଟେ ମମିତାଙ୍କୁ ନ୍ୟାୟ ଓ ତାଙ୍କ ପରିବାରକୁ ଅନୁକମ୍ପାମୂଳକ କ୍ଷତିପୂରଣ ଦେବାରେ ଯଦି ବିଳମ୍ବ ହୁଏ, ତେବେ ଆଗକୁ ଆନ୍ଦୋଳନକୁ ଜୋରଦାର ବ୍ୟାପକ କରାଯିବ ବୋଲି ସଂଗଠନ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି।
ସର୍ବଭାରତୀୟ ମହିଳା ସାଂସ୍କୃତିକ ସଂଗଠନ, ସର୍ବଭାରତୀୟ ଗଣତାନ୍ତ୍ରିକ ଛାତ୍ର ସଂଗଠନ, ସର୍ବଭାରତୀୟ ଯୁବ ସଂଗଠନ ତରଫରୁ ସାରା ରାଜ୍ୟରେ ପ୍ରତିବାଦ ଚାଲିଛି। ଆଜି ମଧ୍ୟ ଏ ଗୁଡ଼ଭେଲା ବ୍ଲକର ତୁଷୁରାରେ ଆମେ ପ୍ରତିବାଦ କରୁଛୁ ଯେ ଯେଉଁମାନେ ସମ୍ପୃକ୍ତ ଅପରାଧୀ ସମସ୍ତଙ୍କୁ ଗିରଫ କରାଯାଉ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରାଯାଉ। ଏବଂ ଯେହେତୁ ମନ୍ତ୍ରୀମାନଙ୍କର କଥା ଆସୁଛି, ଆମେ କହୁଛୁ ସେମାନେ ସୌଜନ୍ୟମୂଳକ ଭାବରେ ଯଦି ସେମାନଙ୍କର ମାନବିକତା ଥାଏ, ଅବିଳମ୍ବେ ତାକୁ ଇସ୍ତଫା ଦିଆଯାଉ ଏବଂ ବହିଷ୍କାର କରାଯାଉ। ଏବଂ ମମିତା ମେହେର ଉପରେ ଯେଉଁଭଳିଆ ବର୍ବର ହତ୍ୟାକାଣ୍ଡ ହେଇଛି, ଯେତେ ସମସ୍ତ ଅପରାଧୀକୁ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର କରି ମମିତା ମେହେରକୁ ନ୍ୟାୟ ଦିଆଯାଉ ଏବଂ ତାର ପରିବାରକୁ କ୍ଷତିପୂରଣ ଦିଆଯାଉ।
ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ ରାଜ୍ୟ ସରକାର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ନେବେ, ତାହେଲେ ଆଗାମୀ ଯେ ଭୟଙ୍କର ପରିସ୍ଥିତି ହେବା। ଏବଂ ଏଇ ଆମର ର୍ୟାଲି ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେଉଛୁ ଯେ ଯେଉଁମାନେ ବି ଘଟଣା ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉନ୍। ଆଉ ଯଦି ନାଇଁ ନେବେ, ତାହେଲେ ଆଗାମୀ ଭୟଙ୍କର ପରିସ୍ଥିତି ହେବା, ସେଥିଲାଗି ରାଜ୍ୟ ସରକାର ଦାୟୀ ରହିବେ।
ତୁଷୁରାରୁ ଶମ୍ଭୁ ପ୍ରସାଦ ସାହୁଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।